ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା ଅପଡେଟ୍।
ସୁନ୍ଦର ମୋର ବାବୁ ହେ, ମୋ କାଠି ବାଜିଲେ ସବୁ ହେଇଯିବ ଭଲ ମାଧବ ବାବୁ ହେ। ଏ ଗଲ ଗଲ ସଲ ସଲ ଶାଢ଼ୀ ପଳାଇବ ମାଧବ ବାବୁ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ଆଉ ଏ କାଠି ବାଜିଲେ ଆଉ କଣ ସବୁ ହବ? କବି ଲେଖିଲେ ବାର ଘଇତେ ଗୁରୁ କବି ଶଙ୍କର ମୋହନ ଦାସ। ଆଉ କଣ ଲେଖିଲେ? ଶୋଇବା ଦିଦି ମୁହିଁ କରିଦେବି ଠିଆ ମାଧବ ବାବୁ ହେ, ଏ ଜାପାନୀ ତେଲ ଠାରୁ ମୋ ପଦ ବଢିଆ ମାଧବ ବାବୁ ହେ, ଏ ବାଜ ହବ ପୁତ୍ରବତୀ ବିନା ପ୍ରସବିବ ମାଧବ ବାବୁ ହେ, ନିଜ ରାଜି ଶହେ ପୁଅ ବାପ ବୋଲାଇବ ମାଧବ ବାବୁ ହେ।
ଖାଇବା, ମୁଁ ତତେ ଖାଇବି, ଖାଇବି ତତେ।
ବସ।
ବାବା, ବାବା, ଟିକେ ଭୂତ ଛଡ଼େଇ ଦେଲା ଆଗ, ମତେ ନାକେ ଦମ କରିସାରିଲାଣି।
ବସ।
ଓ।
କଥାଟା ଟିକେ ବର୍ଣ୍ଣନା କର।
କଥାଟା ବର୍ଣ୍ଣନା କରିବି। ସେ ଶଳା ମହୁଆ ବୋଲି ଗୋଟାଏ ଟୋକା ମୋ ପାଖକୁ ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା। କାନ୍ଦିବକୁ ମୁଁ ଯୋଉଦିନ ଜଗିଲି, ସିଏ ଆଉ ସେଇଦିନ ଆସୁନି। ସେ ନ ଆସିବାରୁ ଇଏ ଏମିତି ହଉଛି ଆଉ।
ଉଲ୍ଟା ପଦ ଉଲ୍ଟେଇ ବି ଯିବ। ଆଚ୍ଛା ବାବା, ମହୁଆ ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଞ୍ଜି ଭଳି ବାଳ,
ହଁ ହଁ ହଁ
ଉଚ୍ଚତା 5 ଫୁଟ 3 ଇଞ୍ଚ, ଶ୍ୟାମଳ ବର୍ଣ୍ଣ। ତମେ ତାକୁ 500 ଟଙ୍କା ଫିସ୍ ମାଗିଥିବ।
ନା, ସେ ଦେଇଛି।
ସେ ତମକୁ ଦେଇଥିବ। ତମେ ଅଲଗା ଜମିକୁ ହଳ କରିବା ପାଇଁ ପଠେଇଥିବ, କିନ୍ତୁ ସିଏ ତମରି ଗାମୁଛା ପିନ୍ଧି ତମ କିଆରେ ହଳ କରିକି ଫେରିଥିବ।
ବାବା, ତମେ ଏ କଥା କେମିତି ଜାଣିଲ?
ଅଗେରେ ଅଗେରେ ହିମାଳୟ ଅଗରେ ମୁଁ 19 ବର୍ଷ ସାଧନା କରି ଫେରିଛି। ଆଗତ, ଭବିଷ୍ୟତ, ଅନାଗତ ସବୁ ମୁଁ ଜାଣିପାରେ। ମୁଁ ତ୍ରିକାଳଦର୍ଶୀ। ମୋ ଆଖି ଆଗରେ ସବୁ ଟିଭି ପର୍ଦ୍ଦା ଭଳିଆ ଝଲମଲ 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 ହେଇକି ଦେଖାଯାଉଛି। ମୁଁ ତ୍ରିକାଳଦର୍ଶୀ, ସବୁ କଥା ଜାଣିପାରେ।
ମୁଁ ଯିବି।
କୋଉଠି?
ଡାକୁଛି।
କିଏ?
ମୋ ଦେହ ମୁଣ୍ଡ ଖାଲି କଣ ହେଇଯାଉଛି ଲୋ, ମୋର ଖାଲି ସଲ ସଲ ହଉଛି ଲୋ, ଛାଡ଼ ଲୋ।
ବାବା, ବାହାରକୁ ଯାଅ।
ମୁଁ ବାହାରକୁ ଯିବି?
କବାଟ ଦିଆହବ।
କବାଟ ତ, ମୁଁ ବାହାରକୁ ଯିବି।
ବାବାରେ, କବାଟ ନ ଦେଲେ ଜମା କାଟିବନି ପଦ ମାଧ ବାବୁ ହେ, ଅନ୍ଧାରରେ ଧନ ମୋର ଶୁଙ୍ଘିବନି ପଦ ମାଧବ ବାବୁ ହେ, ଦେଇ ଦେଇ ଯେତେବେଳେ ଦବା ସରିଯିବ ମାଧବ ବାବୁ ହେ, ନେଇ ନେଇ ତାକୁ ଯେ ଆରାମ ଲାଗିବ ମାଧବ ବାବୁ ହେ, କାଠ କଣା କରିଯାଏ ଗଳିରେ, କାଠ କଣା କରିଯାଏ ଗଳିରେ।
ୟାକୁ ଏବେ ଖାଇବି। ଇଏ ମୋ ଟାର୍ଗେଟ ରହିଲା।
ଉଠିଆ।
ଛାଡ଼ ମତେ।
କାହିଁକି ଏତେ ଟେକ?
ଇଏ ମିଠା ଭାଇ ତୁ?
ମୋର ଡାଳି ଗଜା।
ଏ ବୁଢା କଣ ମତେ କମ ହଇରାଣ କଲାଣି, ଶେଷରେ ଭୂତ ହେଇ ବୁଲୁଛି।
ମୁଁ କଣ କମ ହଇରାଣ ହେଲି?
କାହିଁକି?
ମୁଁ ଆଗୁଆ ଗେଞ୍ଜରାରୁ ଆଣିଛି।
ହଁ, ସେଇଥିପାଇଁ ତୁ ପୁରା ବାବା ଭଳିଆ ଦେଖାଯାଉଛୁ।
ମୁଁ ସକ୍ସେସ୍ କେମିତି ହେଲି? ଆଉ ସିଏ ମତେ, ମୋ ଗୁରୁ ମତେ ପ୍ରେମ ଟ୍ରେନିଂ ଦେଇଥିଲା ଟୋକି ବସିବା ପାଇଁ। ମୁଁ ଆଉ ଅଲଗା ଖାତା କରିବି?
ଏ, ତୁ କି ମିଠା କହିଗଲୁ ଯେ ଖାଲି ମୋର ମିଠା କଥା।
ଆବେ, ମିଠା ତୋ ପାଖରେ, ମିଠେଇ ବାଲା ତୋ ପାଖରେ।
ତାହେଲେ ଚାଲୁନୁ।
ରହ, ତୁ ବଢିଆ ଦେଖାଯାଉଛୁ, ବଢିଆ ଦେଖାଯାଉଛି, ବୁଢା ନାହିଁ। ଚାଲେ ରସି ରସି ଗଲି ଦେଖି ଗଲାର ମାରି ନାଇଁ ପାରୁଛୁ ସମ୍ଭାଳି ରେ।
ଆହା।
ଚାଲ ବୁଢା।
ଏତିକି ବେଳେ ଆମେ ଝଡ଼ା ଫୁଙ୍କା ଆରମ୍ଭ କରିବା। ଖୋଲାରେ ନୁହଁ, ବେଡସିଟ୍ ତଳେ।
ଚାଲିଲ।
ଓ ଦାସକାଠିଆ ବାବା, ଦାସକାଠିଆ ବାବା, ଓ ଦାସକାଠିଆ ବାବା, କଣ କେହି ଶୁଣୁନାହାନ୍ତି? ସ୍ୱର ଶବଦ ନାହିଁ। ଓହୋ, ବାବା ଝଡ଼ା ଫୁଙ୍କା କରୁଛନ୍ତି ନାହିଁ। ଦାସକାଠିଆ ବାବା, ଓ ଦାସକାଠିଆ ବାବା, ନାଇଁ ଶଳା କବାଟ ଭାଙ୍ଗିବା ପାଇଁ ପଡ଼ିବ। ଦାସକାଠିଆ ବାବା ମିଠି କୁଆଡ଼େ ଗଲେ? କଣ କେହି ନାହାନ୍ତି? ସ୍ୱର ଶବଦ ନାହିଁ, ଗଲେ କୁଆଡ଼କୁ? ଶଳା ବେଡସିଟ୍ କଣ ହଲୁଛି? ବାବା, ବାବା ଝଡ଼ା ଫୁଙ୍କା କରୁଛନ୍ତି। ଆଉ ଦାସକାଠି ବାବା,
ଆଜ୍ଞା।
ଶଳା ତୁ
ବାବାରେ,
ଓରେ, ତା ବଢିଆ କଲୁ, 500 ଟଙ୍କା ଦେଲୁ, ମୋଠୁ ଗାମୁଛା ନେଲୁ, ବୁଝିଲୁ? ମୋରି କ୍ୟାରେ ହଳ କଲୁ। ଶଳା ଗାମୁଛା ନଷ୍ଟ, ଏ ବେଡସିଟ୍ ନଷ୍ଟ।
ଧୋଇଦବ।
ଦଉନା, ତାକୁ ୱାସିଂ ପାଉଡର ପକେଇକି ମୁଁ ସଫା କରିଦେବି।
ହଁ ବା, ତୋ ବୋପାର ୱାସିଂ ପାଉଡର କମ୍ପାନୀ ଅଛି ତ। ଏ ଶଳା ବାହାର ମୋ ଘରୁ ବାହାର ଶଳା।
ଆଜ୍ଞା, କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି ଆଜ୍ଞା। ମୁଁ ଯାଉଛି, ଆସିଲା ବେଳେ ଆପଣଙ୍କ ନାଗି ଫଳ ଆଣିବି। କାଠିରେ କାଠିରେ ମୁହିଁ କରିଦେବି।
ଦାସକାଠିଆ ବାବା, ପୁଣି ଆସିବ?
ଆଉ କାହିଁକି ଆସିବ? କଣ ବେଡସିଟ୍ ଉଠିବ